ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଯେ ଆମେ ଯୋଉଟାକୁ କହୁଛେ ବୋତା ବା ଯୋଉଟାକୁ ନର୍ମାଲି ଚାଷୀ ଭାଇମାନେ ଆମର ୱେଷ୍ଟ ବୋଲି କୁହନ୍ତି ବା କିଛି କାମରେ ଲାଗନ୍ତି, ତାକୁ ଖତ କରିଦିଅନ୍ତି, କିନ୍ତୁ ଆମ ପରି ଛେଳି ଚାଷୀଙ୍କ ପାଇଁ ଯିଏକି ଷ୍ଟଲ୍ ଫିଲ୍ଡରେ, ମାନେ ଷ୍ଟଲ୍ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁକା ସେଟା ଗୋଟେ ଅମୃତ ତୁଲ୍ୟ। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ରହିଛି ଡ୍ରାଏ ଫଡର କେମିତି ଆମେ ବ୍ୟବହାର କରିବା ଛୁଆମାନଙ୍କ କ୍ଷେତ୍ରରେ, କେମିତି ତାର କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି, ସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ବର୍ତ୍ତମାନ। ତ ଦର୍ଶକ ବନ୍ଧୁ, ଡ୍ରାଏ ଫଡର ଆମେ ଅଲରେଡି ଡିସ୍କସନ୍ କରି ଆସୁଛେ। ତ ଡ୍ରାଏ ଫଡରର ନେସେସିଟି କ'ଣ ଛେଳି ଛୁଆଙ୍କ କ୍ଷେତ୍ରରେ, dry fodder in goat kids, okay, କେମିତି ଏଟା କେମିତି କ'ଣ କାମରେ ଲାଗେ? ତ ଫାଷ୍ଟ ମୁଁ ଡ୍ରାଏ ଫଡର ଉପରେ ସମ୍ୟକ ଜ୍ଞାନ ଆପଣଙ୍କୁ ଦେଉଛି। ସବୁବେଳେ ମୁଁ କହିଛି, ଚ୍ୟାନେଲରେ ଅଲରେଡି ଭିଡ଼ିଓ ଅଛି ଯେ ଡ୍ରାଏ ଫଡର କ'ଣ। ପ୍ରଥମ ଜିନିଷ ମନେ ରଖନ୍ତୁ, ଡ୍ରାଏ ଫଡର ହେଉଛି ଏନି କାଇଣ୍ଡ ଅଫ୍ ଆମେ ଯୋଉଟା କହୁ ଯାହା ବି କିଛି କ୍ରପ୍ ରେସିଡ୍ୟୁ, ଯେମିତିକି କ୍ରପ୍ ରେସିଡ୍ୟୁ ବା ଫସଲର ଅବଶେଷ। ଫାର୍ଷ୍ଟ ହେଉଛି ଆପଣଙ୍କର ଲେଗୁମିନସ୍, ଲେଗ୍ୟୁମ୍ସ, ଦେନ୍ ହେଉଛି ସିରିଏଲ, ଦେନ୍ ହେଉଛି କ୍ରପ୍ ରେସିଡ୍ୟୁ। ଠିକ ଅଛି। ସବୁଠୁ ବେଷ୍ଟ ଆମର ଆସେ ଲେଗୁମ୍ ବା ଡାଲି ଜାତୀୟ ଫସଲ। ଦ୍ୱିତୀୟରେ ଆସେ ଆମର ସିରିଏଲ ବା ଆମର ଆପଣଙ୍କର ଯୋଉ ପାଳ, ଗହମର ଯୋଉ ଭୁସା ଏସବୁ ରହୁଛି। ତାପରେ କ୍ରପ୍ ରେସିଡ୍ୟୁରେ ଆପଣମାନଙ୍କର ମକାର ଯୋଉ ଅମଳ କଲା ପରେ ଗଛ, ତାପରେ ଜୱାର, ବାଜରା, କଡ଼ବା କୁଟି କୁହାଯାଏ ତାକୁ। ସିରିଏଲରେ ଆମର ପାଳ, ଆପଣଙ୍କର ଗହମର ଯୋଉ ଗଛ, ଏସବୁ ଜିନିଷ। ଲେଗ୍ୟୁମରେ ଆମର ଆପଣଙ୍କର ଜାଣିଥିବେ ଲୁସନ, ଲୁସନକୁ ଆମେ ସବୁଠୁ ବେଷ୍ଟ କହୁ। ତା ସହିତ ଆପଣ କାଉପି, ଆଉ ବାକି ଆମର ଓଡ଼ିଶାରେ ଯୋଉ ଚାଷ ହଉଛି ମୁଗ, ବିରି, କୋଳଥ, ହରଡ଼, ଚଣା, ଏସବୁ ଜିନିଷ ଆମେ ଡ୍ରାଏ ଫଡର ହିସାବରେ ବ୍ୟବହାର କରିପାରିବା। କିନ୍ତୁ ବେଷ୍ଟ ହେଉଛି ଆମେ ଲେଗୁମ୍ ବା ଡାଲି ଜାତୀୟ ଫସଲକୁ ଆମେ ଯଦି ନେବା। ଖାଲି ଡାଲି ଜାତୀୟ ଫସଲ ଆମେ ଯଦି ବ୍ୟବହାର କରୁଛୁ, ତାହେଲେ ବହୁତ ବଢ଼ିଆ ହେବ। କିନ୍ତୁ ଯଦି ଆମେ ଡାଲି ଜାତୀୟ ଫସଲ ସହିତ କିଛି ପାଳ କିମ୍ବା ଗହମର ବ୍ୟବହାର ମଧ୍ୟ କଲେ ଭଲ, କିଛି ଅସୁବିଧା ନାହିଁ। ତା ସହିତ ମକା ଆଉ ଜୱାର ଏସବୁର ମଧ୍ୟ ମିକ୍ସ କରିକି ଆମେ ଡ୍ରାଏ ଫଡର ହିସାବରେ ମଧ୍ୟ ବ୍ୟବହାର କରିପାରିବା। ଆମର ପରିସ୍ଥିତି ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ଯାହା ଆମ ପାଖରେ ଅଛି, ତାକୁ ଆମେ ବ୍ୟବହାର କରିପାରିବା। ତ ଦର୍ଶକ ବନ୍ଧୁ, କେମିତି ଆମେ ଛୁଆଙ୍କ କ୍ଷେତ୍ରରେ ଏହାର ବ୍ୟବହାର କରିବା ଆଉ କ'ଣ କ'ଣ ଫାଇଦା ଆମକୁ ଦବ, ସେ ବିଷୟରେ ଚାଲନ୍ତୁ ଡିସ୍କସନ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମେ ଚ୍ୟାନେଲରେ ଗୋଟେ ଜଏନିଂ କରାଉଛୁ ମେମ୍ବରସିପ ରହିକି, ଯେମିତିରେ କି ଡିଟେଲ ରହୁଛି ଭିଡ଼ିଓଜ ଗୁଡ଼ାକର, ଆପଣମାନେ ସେଠି ଯାଇକି ଦେଖିପାରିବେ। ଚ୍ୟାନେଲ ଜଏନ୍ କରିବା ପାଇଁ ଲିଙ୍କ ଅଲରେଡି ଡିସ୍କ୍ରିପସନରେ ଅଛି, ଆପଣ ଜଏନ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଆମକୁ ମୋଟିଭେସନ ମିଳିବ କାମ କରିବା ପାଇଁ। କେବଳ ₹159 ଦେଇ, କେବଳ 159 ଟଙ୍କା ମନ୍ଥଲି ଆପଣଙ୍କୁ ଦେବାକୁ ପଡ଼ିବ ୟୁଟ୍ୟୁବକୁ। ସେଇଥିରେ ଆପଣମାନେ ବହୁତ ଡିଟେଲରେ ଭିଡ଼ିଓ ମଧ୍ୟ ଦେଖିପାରିବେ। ବନ୍ଧୁ, ଯେତେବେଳେ ବି ଆମେ ଛୁଆଙ୍କ କଥା କହୁଛେ, ଖାସ କରି ଯେତେବେଳେ ଛୁଆମାନଙ୍କୁ ଆମେ ଖାଦ୍ୟ ଖୁଆଇବା ଶିଖଉଛେ, ଡ୍ରାଏ ଫଡର ବା ଶୁଖିଲା ଚାରା କ'ଣ କାମ କରେ ନା, ମନେ ରଖନ୍ତୁ, ଶୁଖିଲା ଚାରା ଯଦି ଆମେ ମୁଗ, ବିରି, କୋଳଥ, ହରଡ଼, ଚଣା ବ୍ୟବହାର କରୁଛେ, ଏକ ତ ତା ଦେହରେ ପ୍ରୋଟିନ୍ ଅଛି, ଦ୍ୱିତୀୟରେ ସିଏ କ'ଣ କରେ ନା ଶରୀରର ପାକସ୍ଥଳୀରେ ଯୋଉ ପିଏଚ୍ ଆଉ ତାର ଯୋଉ ପାକୁଳି କରିବା ଏବଂ ତାର ରୁମେନର ଡେଭଲପମେଣ୍ଟ ଭଲ କରେ। ତେଣୁକରି ଆମେ ଯେତେବେଳେ ଛୋଟ ଛୁଆଙ୍କୁ ଡ୍ରାଏ ଫଡର ଇଣ୍ଟ୍ରୋଡ୍ୟୁସ୍ କରୁଛେ, ଆମେ ଯେକୌଣସି ଡ୍ରାଏ ଫଡର ଇଣ୍ଟ୍ରୋଡ୍ୟୁସ୍ କରିବା, ପ୍ରଥମତଃ ଆମକୁ କନସେନ୍ଟ୍ରେଟେଡ୍ ଫିଡ୍ ବ୍ୟବହାର କରିବା, ତା ସହିତ ସାଇମଲ୍ଟାନିୟସଲି ଆମେ ଡ୍ରାଏ ଫଡର ବ୍ୟବହାର କରିପାରିବା। ଦର୍ଶକ ବନ୍ଧୁ, ଫ୍ରି ଚଏସ୍ରେ ଆମକୁ ରଖିବାର ଅଛି, ମାନେ ଫ୍ରି ଚଏସ୍ର ଅର୍ଥ ଯେ ଆମକୁ ଗୋଟେ ଫିଡରରେ ରଖିବାର ଅଛି, ବୋତି ଆଉ ଦାନା ସେମାନେ ତାଙ୍କ ଫ୍ରି ଚଏସ୍ରେ ଖାଇବେ। ତା ସହିତ ମନେ ରଖନ୍ତୁ, ଯେତେବେଳେ ବି ଆମେ ଡ୍ରାଏ ଫଡର ଦଉଛେ, ଡ୍ରାଏ ଫଡରରେ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ଅଛି ଆପଣଙ୍କର ପ୍ରୋଟିନ୍ ଆଉ ସବୁଠୁ ବଡ଼ ଜିନିଷ ହେଉଛି ଫାଇବର। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଫାଇବର ବା ତନ୍ତୁ ଜାତୀୟ ଫସଲ ଯେତେବେଳେ ଆମେ ଯେକୌଣସି ପଶୁଙ୍କୁ ଆମେ ଦଉଛେ, ଆଉ ମନେ ରଖନ୍ତୁ, ତନ୍ତୁ ଆମର କମସେ କମ ଖାଦ୍ୟର 15 to 18%, 15ରୁ 18% ଆମର ତନ୍ତୁ ଜାତୀୟ ଖାଦ୍ୟ ରହିବା ଜରୁରୀ। ଯାହାଫଳରେ କ'ଣ ହବ ନା ଇନଡାଇଜେସନର ପ୍ରୋବ୍ଲେମ ରହିବନି, ରୁମିନେସନ ବା ପାକୁଳି କରିବାଟା ଭଲ ହବ ଏବଂ ତା ସହିତ ଆପଣଙ୍କର ଛେଳିଙ୍କର ଡାଇଜେସନ ଭଲ ହେବା ସହିତ ଆପଣଙ୍କର ଡାଇରିଆ ମଧ୍ୟ ହେବ ନାହିଁ ଏବଂ ତା ସହିତ ଆପଣଙ୍କର ପ୍ରୋଟିନ୍ ମଧ୍ୟ ମିଳିବ। କମସେ କମ 3ରୁ 5% ପ୍ରୋଟିନ୍ ମଧ୍ୟ ଆପଣଙ୍କୁ ମିଳିଯିବ, ହଁ, ଫାଇବର ମଧ୍ୟ ମିଳିବ। ଆଉ ସବୁଠୁ ବହୁତ ବହୁତ ଭଲ ଜିନିଷ, ଆମେ ଯଦି ଡ୍ରାଏ ଫଡର ଦଉଛେ, ତାହେଲେ ତା ଶରୀରରେ ଯୋଉ ଜଳୀୟ ଅଂଶର ଆବଶ୍ୟକତା ରହିଛି, ଯେତେ ଡ୍ରାଏ ଫଡର ସେ ଖାଇବ, ସେତେ ଅଧିକ ପାଣି ଛେଳି ପିଇବ, ଯାହାଫଳରେ କି ତାର ଡାଇଜେସନଟା ବେଟର ହେବ, ରୁମିନେସନଟା ବେଟର ହେବ ଆଉ ୱାଟର ଇନଟେକ୍ ମଧ୍ୟ ବଢ଼ିବ।
ଏଥିସହିତ ଦାନାର ମାତ୍ରା ମଧ୍ୟ ବଢ଼ିବ। କାହିଁକି ନା ଯେତେବେଳେ ଆମେ ଦାନା ଦେଉଛେ ଛୁଆଙ୍କୁ, ଆମେ ଦାନା ସହିତ ଯଦି ଡ୍ରାଏ ଫଡର ନ ଦେବା, ତାହେଲେ ଦାନାକୁ ହଜମ କରିବା ପାଇଁ ଯେଉଁ ପାକୁଳିଟା ଆସିବା ଦରକାର, ସେ ପାକୁଳିଟା ଏତେ ଭଲ ହେଇପାରିବ ନାହିଁ। ତେଣୁକରି ଦାନା ଆମେ ଯାହା ଖାଇବାକୁ ଦେଉଛେ, ସେଟା ସେତେ ଭଲ ଭାବେ ୟୁଟିଲାଇଜ ହେଇପାରିବ। ଖାସ କରି ନର୍ମାଲି ଆମର ଚାଷୀ ଭାଇମାନେ ଡ୍ରାଏ ଫଡର ବ୍ୟବହାର କରୁନାହାନ୍ତି, ଯେଉଁମାନେ ଷ୍ଟଲ୍ ଫିଡର ରଖୁଛନ୍ତି। ଖାଲି ଗ୍ରୀନ୍ ଫଡର ବା ଖାଲି ଦାନା ଦେଇଦେଲେ ହେଇବ ନାହିଁ। ଆପଣଙ୍କୁ green fodder, dry fodder, concentrated feed ଆବଶ୍ୟକ ମୁତାବକ ଆମକୁ ବ୍ୟବହାର କରିବାକୁ ପଡ଼ିବ, ଯେତିକି ଆମର ଆବଶ୍ୟକତାଟା ରହିଛି। ତ ସେ ତାହେଲେ ଯାଇକି ଦେଖନ୍ତୁ, ଆମର ଦାନା ମିଶ୍ରଣରେ ଆମକୁ ପ୍ରୋଟିନ୍ ଆଉ ଫ୍ୟାଟ୍ ମିଳିଯିବ। ଡ୍ରାଏ ଫଡରରେ ଆପଣଙ୍କୁ ଫାଇବର ଆଉ ପ୍ରୋଟିନ୍ ମଧ୍ୟ ମିଳିବ। ସେହିପରି ଭାବେ ଆପଣ ଯଦି ଗ୍ରୀନ୍ ଫଡର ଦେବେ, ତାହେଲେ ଗ୍ରୀନ୍ ଫଡରରେ ଆପଣମାନଙ୍କୁ ଏନର୍ଜି, ୱାଟର ଆଉ ମିନେରାଲ୍ସ ମଧ୍ୟ ମିଳିବ। ତ ସବୁ ଜିନିଷ ଆମକୁ ସନ୍ତୁଳିତ ଭାବେ ମିଳୁଛି ନା ନାହିଁ? ତେଣୁକରି ଆମେ ଯେତେବେଳେ ଛୋଟ ଛୁଆଙ୍କୁ ଖାଇବାକୁ ଦେବାକୁ ଶିଖଉଛେ, ପ୍ରାଇମେରୀ ନିଡ୍ ଆମର ହେଉଛି କନସେନ୍ଟ୍ରେଟେଡ୍ ଫିଡ୍। ପ୍ରଥମେ ଆମେ ଦାନା ମିଶ୍ରଣ ଖାଇବା ଶିଖେଇବା, ତାପରେ ସବୁଠୁ ଜରୁରୀ ହେଉଛି ଡ୍ରାଏ ଫଡର ଶିଖେଇବା। ଯେହେତୁ ଆମେ ଷ୍ଟଲ୍ ଫିଡ୍ରେ କାମ କରୁଛେ, ଡ୍ରାଏ ଫଡର ଖାଇବା ଶିଖେଇବା ସହିତ କମ୍ ସେ କମ୍ 20-21 ଦିନ ପରେ ଆମେ ଗ୍ରୀନ୍ ଫଡର ଯେମିତି ଦେଉଛେ, ସେଟା ମଧ୍ୟ କଣ୍ଟିନ୍ୟୁ କରିବା। ତ ଦର୍ଶକ ବନ୍ଧୁ, ଇଏ ଥିଲା ବ୍ରିଫ୍ ଡେସ୍କ୍ରିପସନ୍, ଆମକୁ ଡ୍ରାଏ ଫଡର କାହିଁକି ଦେବା ଜରୁରୀ। ତେଣୁକରି ମୁଁ ଅନୁରୋଧ କରିବି, ଯେଉଁ ଚାଷୀ ଭାଇମାନେ ଷ୍ଟଲ୍ ଫିଡ୍ରେ କାମ କରିବାକୁ ଚାହୁଁଛନ୍ତି, ଯଦି ସେମାନେ ତାଙ୍କ ଫାର୍ମକୁ ସଷ୍ଟେନ୍ କରିବାର ଅଛି, ଖାସ କରିକି କାହିଁକି ନା ଆମେ ଯଦି ଗ୍ରୀନ୍ ଫଡର ଦେଉଛେ ଆଉ ଖାଲି ଦାନା ଦେଉଛେ, ତାହେଲେ ଆମର ଖର୍ଚ୍ଚ ଆଉ ତାଙ୍କର ଶରୀରର ଯେଉଁ ଏଫସିଆରଟା, ସେଟା ଏତେ ଭଲ ହେଇପାରିବ ନାହିଁ। ଆଉ ବୋତି ହେଉଛି ଆମର ଶସ୍ତା ଫାଇବର, ମାନେ କମ୍ ପଇସାରେ ଆମକୁ ଲୋକାଲି ଆମର ଯେଉଁ ଚାଷ କରୁଛନ୍ତି ଛେଳି ପାଳନ, ତା ଆଖପାଖ ଏରିଆରେ ଆମର ଡାଲି ଜାତୀୟ ଫସଲ ଚାଷ ହେଉଛି, ଆପଣମାନେ ସେଗୁଡ଼ାକ ଆଣିକି ରଖିପାରିବେ ଆଉ ତାକୁ ମଧ୍ୟ ଆପଣ ବର୍ଷ ସାରା ବ୍ୟବହାର କରିପାରିବେ, ଯେଉଁଥିରେ କି ଆପଣଙ୍କୁ କମ୍ ଖର୍ଚ୍ଚରେ ପ୍ରୋଟିନ୍ ସହିତ ଫାଇବର ମଧ୍ୟ ମିଳୁଛି ଇଜିଲି। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଆମେ ଡ୍ରାଇ ଫଡର ଆଣୁଛେ ବା ରଖୁଛେ, ତାକୁ ଆମେ ଚେଷ୍ଟା କରିବା ଗ୍ରାଉଣ୍ଡରୁ ଉପରେ ରଖିବା ପାଇଁ କିମ୍ବା ଢଳେଇ ପଡ଼ିଥିବା ଜାଗା ସିଟ୍ ପକେଇକି ରଖିବେ, ସୁରକ୍ଷିତ ରଖିବେ, ଯେମିତିକି ଫିମ୍ପି ଲାଗିବନି କି କୌଣସି ପ୍ରକାର ପାଣି ଲାଗିବନି କି କୌଣସି ପ୍ରକାର ଖରାପ ହେବାର ସମ୍ଭାବନା ରହିବ ନାହିଁ। ତ ଯତ୍ନର ସହିତ ରଖି ତାକୁ ଆପଣ ଖାଇବାକୁ ଦେବା ଉଚିତ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଶୁଣିଲେ ଯେ ମୁଁ ଡ୍ରାଇ ଫଡର କାହିଁକି ସଜେଷ୍ଟ କରୁଛି। ବହୁତ ଗୁଡ଼ାଏ ଆଡଭାଣ୍ଟେଜ ରହିଛି। ଏଥିସହିତ ଡ୍ରାଇ ଫଡର ଗୋଟେ ଏଭଳି ଜିନିଷ, ଆପଣମାନେ ଯଦି ଛୁଆଙ୍କୁ ଡ୍ରାଇ ଫଡର ଯେତେ ଜଲ୍ଦି ଖାଇବା ଶିଖେଇବେ, ସେ ଛୁଆମାନେ ସେତେ ଜଲ୍ଦି ଗ୍ରୀନ୍ ଫଡର ମଧ୍ୟ ଖାଇବା ଶିଖିବେ। ଏ ଜିନିଷ ଆମେ ଅନୁଭବ କରିଛୁ। ଆଉ ଯେଉଁ ଦାନା ମିଶ୍ରଣର କ୍ୱାଣ୍ଟିଟି 5 ଗ୍ରାମ, 10 ଗ୍ରାମ, 20 ଗ୍ରାମରୁ ଅଧିକ ଦାନା ମିଶ୍ରଣ ମଧ୍ୟ ସେମାନେ ଖାଇବାକୁ ଆରମ୍ଭ କରିବେ, ଯେଉଁଟାକି ଆପଣଙ୍କୁ ଆଗକୁ ଯାଇକି ବହୁତ ସୁବିଧା ହେବ ଛୁଆଙ୍କର ଗ୍ରୋଥ ପାଇଁକା। ତ ଡ୍ରାଇ ଫଡର କେବଳ ଏମିତି ଜିନିଷ ନୁହେଁ ଯେ ଆପଣ ତାକୁ କେବଳ ଦେଇ ଦେଉଛନ୍ତି, ଆବଶ୍ୟକ ଅଛି ବୋଲି। ନାଇଁ, ଡ୍ରାଇ ଫଡର ହେଉଛି ତା ଶରୀରର ଇଞ୍ଜିନ୍। ଇଞ୍ଜିନ୍ ପାଇଁକା ହେଉଛି ଇନ୍ଧନ, ଠିକ ଅଛି? କାହିଁକିନା ଯୋଉ ଆପଣଙ୍କର ଯୋଉ ପାକୁଳିଟା ହେବା, ଖାସ କରିକି ତା ପାଇଁକା ଇଏ ହେଉଛି ମେନ୍ ଜିନିଷ। ଆପଣଙ୍କର ପାକୁଳି ଯଦି ପଶୁମାନଙ୍କର ଠିକ ନ ହେଉଛି, ତାହେଲେ କେବେ ହେଲେ ତାଙ୍କର ଗ୍ରୋଥ ଭଲ ହେବ ନାହିଁ। ତେଣୁକରି ପାକୁଳିକୁ ଆଖି ଆଗରେ ରଖି ଆମେ ଯଦି ଡ୍ରାଇ ଫଡରରେ ଫାଇବର କ୍ୱାଣ୍ଟିଟି ଆମେ ଦେଉଛେ ଭଲ ଭାବେ, ତାହେଲେ ଆମର ଗ୍ରୋଥ ଛୁଆଙ୍କର ଭଲ ହେବା ସହିତ ଛୁଆମାନେ ଭଲ ହେଲ୍ଥ କଣ୍ଡିସନ ରହିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ମନେ ରଖିବେ, ଡ୍ରାଇ ଫଡର ଆମେ ଯେତେବେଳେ ବ୍ୟବହାର କରୁଛେ, ସେତେବେଳେ ଖରାପ ଡ୍ରାଇ ଫଡର ଦେବେନି କିମ୍ବା ଧୂଳି ମିଶା ଡ୍ରାଇ ଫଡର ଦେବେନି କି ଫିପି ଲାଗିଥିବା ଡ୍ରାଇ ଫଡର ଦେବେନି। ସବୁବେଳେ ଭଲ କ୍ୱାଲିଟିର ଡ୍ରାଇ ଫଡର ଦେବା ନିହାତି ଜରୁରୀ। ମୁଁ ଏତିକି ଭିଡ଼ିଓଟି ଶେଷ କରୁଛି। ଡ୍ରାଇ ଫଡର ବିଷୟରେ ପୁରା ଡିଟେଲ ଭିଡ଼ିଓ ଆଉ କିଛି ଆମର ମେମ୍ବରସିପ୍ରେ ରହିବ, ଆପଣମାନେ ଯାଇକି ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।